କଂଗ୍ରେସର ପୁରୁଣା ରୋଗ। ଦିଲ୍ଲୀରେ ତାରା ପାଇଁ ବିଧାୟକଙ୍କ ଲବି, ମୁଖିଆ ଓ କର୍ମୀଙ୍କ କଥାରେ ନାହିଁ ମେଳ। ଦିଲ୍ଲୀ ଗସ୍ତରେ ରାଜ୍ୟ କଂଗ୍ରେସର ବିଧାୟକ। ହାତ ଏମ୍ଏଲ୍ଏଙ୍କ ହଠାତ୍ ଦିଲ୍ଲୀ ଗସ୍ତ ଦଳରେ ଥିବା ଗୋଷ୍ଠୀ କନ୍ଦଳକୁ ପୁଣି ଥରେ ଚର୍ଚ୍ଚାକୁ ଆଣିଛି। ଏହି ଗସ୍ତ ପଛରେ କଂଗ୍ରେସ ବିଧାୟକ ଦଳ ନେତା ପରିବର୍ତ୍ତନ ପାଇଁ ଦିଲ୍ଲୀରେ ଡେରା ପକାଇଥିବା କୁହାଯାଉଛି। ବିଶେଷ କରି ପିସିସି ସଭାପତି ଭକ୍ତଚରଣ ଦାସଙ୍କ ପୁଅ ସାଗର ଦାସ ଏହି ବିଧାୟକଙ୍କ ଭିତରେ ରହୁଥିବାରୁ ଏହି ଚର୍ଚ୍ଚାକୁ ଆହୁରି ବଳ ଦେଇଛି। ଭକ୍ତ ନିଜେ ଦିଲ୍ଲୀ ନଯାଇ ପୁଅଙ୍କ ଜରିଆରେ ହାଇକମାଣ୍ଡଙ୍କ ନିକଟରେ ବାର୍ତ୍ତା ପହଞ୍ଚାଇବାକୁ ଚେଷ୍ଟା କରୁଥିବା ଦଳ ଭିତରେ ଆଲୋଚନା ହେଉଛି। ଯଦିଓ ସଭାପତି ଶ୍ରୀ ଦାସ ବିଧାୟକମାନେ ବାହାରକୁ ବୁଲିବାକୁ ଯାଇଥିବା କହି ଘଟଣାକୁ ଏଡ଼ାଇ ଯାଇଛନ୍ତି, କିନ୍ତୁ ରାଜନୈତିକ ମହଲରେ ବିଧାୟକଙ୍କ ଏଭଳି ଗସ୍ତକୁ ନେଇ ସନ୍ଦେହ ବଢ଼ିଛି। କଂଗ୍ରେସର 14 ବିଧାୟକଙ୍କ ମଧ୍ୟରୁ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ତିନି ବିଧାୟକ ନିଲମ୍ବିତ ହୋଇଛନ୍ତି। 11 ବିଧାୟକଙ୍କ ଭିତରୁ ଆଠ ଜଣ ଏବେ ଦିଲ୍ଲୀରେ। କିନ୍ତୁ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ନୀଳମାଧବ ହିକ୍କା ଓ ଅଶୋକ ଦାସ ଦିଲ୍ଲୀ ଯାଇନାହାନ୍ତି। ସେମାନେ ମଧ୍ୟ ଦିଲ୍ଲୀ ଗସ୍ତ ସମ୍ପର୍କରେ ଜାଣିନଥିବା କହିଛନ୍ତି। ଦିଲ୍ଲୀ ଯାଇଥିବା ନେତାମାନେ ପ୍ରଥମେ ଏଆଇସିସି କୋଷାଧ୍ୟକ୍ଷ ଅଜୟ ମାକନ ଓ ପରେ ଦୀର୍ଘ ସମୟ ଅପେକ୍ଷା କରି ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ରାଜ୍ୟସଭା ନିର୍ବାଚନ ପୂର୍ବରୁ କ୍ରସ୍ ଭୋଟିଂକୁ ଏଡ଼ାଇବା ଲାଗି ଭକ୍ତ ବିଧାୟକଙ୍କୁ ନେଇ ବେଙ୍ଗାଲୁରୁ ପଳାଇଥିଲେ। ହେଲେ ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି ନିଜର ଅସୁସ୍ଥତା ଦର୍ଶାଇ ବାହାରକୁ ଯାଇନଥିଲେ। ତେବେ ହଠାତ୍ ଏମିତି କେଉଁ ପରିସ୍ଥିତିରେ ତାରା ବିଧାୟକଙ୍କ ସାଙ୍ଗରେ ଦିଲ୍ଲୀ ଗସ୍ତରେ, ତାହାକୁ ନେଇ ଚର୍ଚ୍ଚା ବଢ଼ିଛି। ପୂର୍ବରୁ ମଧ୍ୟ ବିଧାୟକ ଦଳ ନେତା ପାଇଁ ତାରା ଉଦ୍ୟମ କରିଥିଲେ। ମାତ୍ର କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ସହ ବିବାଦ ପାଇଁ ତାଙ୍କ ଲବି କାମ କରିନଥିଲା। ଏଥିସହିତ ଓଡ଼ିଶାର ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ଏହାକୁ ନଜରରେ ରଖି କଂଗ୍ରେସ ପକ୍ଷରୁ ଜଣେ ଆଦିବାସୀ ନେତା ଭାବେ ଶ୍ରୀ କାଡ଼ାମଙ୍କୁ ଦଳ ଦାୟିତ୍ୱ ଦେଇଥିଲା। ତେବେ ଲଗାତାର ଭାବେ ବିଧାନସଭାରେ ତାରା କଂଗ୍ରେସର ବିଭିନ୍ନ ପ୍ରସଙ୍ଗ ଉଠାଇବା ଓ ପିସିସି ସଭାପତିଙ୍କ ସହ ତାଙ୍କର ଉତ୍ତମ ବୁଝାମଣା କାରଣରୁ ତାଙ୍କୁ ବିଧାୟକ ଦଳ ନେତା ଭାବେ ଦାୟିତ୍ୱ ମିଳିବା ସମ୍ଭାବନାକୁ ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।